ରାଜ୍ୟରେ ନିର୍ମାଣ ହେବ ଚାରିଟି inter corridor road. Sambalpur ring road, Jharsuguda Tileibani, Jharsuguda bypass road ଏବଂ କଟକ ପାରାଦୀପ ରାସ୍ତାକୁ ଇଣ୍ଟର କରିଡର ରୋଡ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ କଟକ ପାରାଦୀପ ସମେତ ଅନ୍ୟ ରାସ୍ତାଗୁଡ଼ିକ 4 ଲେନ୍ ବିଶିଷ୍ଟ ହେବ। ଏଥିନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ, ଇଞ୍ଜିନିୟର ଇନ୍ ଚିଫ୍ ତଥା National Highway Authority of India NHAI କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ରାସ୍ତାର ଆଲାଇନମେଣ୍ଟ ନେଇ ଆଜି ବୈଠକରେ ବିଶଦ ଫଳପ୍ରଦ ଆଲୋଚନା ହୋଇଛି। ଆଲୋଚନା ମୁତାବକ ଆସନ୍ତା ଦେଢ଼ ମାସ ମଧ୍ୟରେ ଏହି ରୋଡଗୁଡ଼ିକର ଆଲାଇନମେଣ୍ଟ ଫାଇନାଲ ହେବ। ଆଉ ଏହାପରେ 4ରୁ 5 ମାସ ମଧ୍ୟରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ହେବ। ଏହି ଡିପିଆର୍ ପାଇଁ କନସଲଟାଣ୍ଟ ମଧ୍ୟ ନିଯୁକ୍ତି ହୋଇଛନ୍ତି ବୋଲି ଏନ୍ଏଚ୍ଏଆଇ ସିଜିଏମ୍ ଧର୍ମାନନ୍ଦ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ସମ୍ବଲପୁର ରିଙ୍ଗ ରୋଡ଼ ବହୁତ ଜରୁରୀ ଦରକାର, ଝାରସୁଗୁଡ଼ାରେ ବାଇପାସ୍ ବି ବହୁତ ଜରୁରୀ ଦରକାର ଏବଂ କଟକ ପାରାଦୀପ ଆପଣ ଜାଣୁଥିବେ କେତେ ବ୍ୟସ୍ତ ରାସ୍ତା। ଏଇଟା two lane paved shoulder state government କରିଛନ୍ତି, କିନ୍ତୁ ତାକୁ ଫୋର୍ ଲେନ୍ କରିବା ଦରକାର। କନସଲଟାଣ୍ଟ ଲଗେଇଛୁ ଡିପିଆର୍ ବନେଇବା ପାଇଁ। ତ ସେ ଡିପିଆର୍ ବନେଇଲା ବେଳକୁ ଯେଉଁ ଆଲାଇନମେଣ୍ଟର ଇସ୍ୟୁ ଅଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆମକୁ ଡିସ୍କସନ୍ କରିବାକୁ ପଡ଼େ, ତାଙ୍କର ଭ୍ୟୁଜ୍ ନେବାକୁ ପଡ଼େ। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ୱାର୍କ ସେକ୍ରେଟାରୀଙ୍କ ସହିତ ଆମେ ଆଜି ସେ ଆଲାଇନମେଣ୍ଟ ବିଷୟରେ ଡିସ୍କସନ୍ କଲୁ, ସହମତି ହେଲା।